ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି ଫ୍ରେଣ୍ଡ, ଆଉ କିନ୍ତୁ ଆଙ୍କ ଦେହ ଭଲ ନାହିଁ, ତ ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁଠି ଯାଉଛୁ ଆପଣମାନଙ୍କୁ ଏଲବିରେ କହିଛି ଯେ ମୁଁ ଯିବି କୁଆଡ଼େ, ଆଉ ମୁଁ ବାହାରି ସାରିଲିଣି, ଏଲବି ଲାଗି ଡେରି ହେଲା। ଆଉ ଏବେ ସବୁ ଆମେ ବାହାରିଲୁ ଯିବାକୁ। ତ ଫ୍ରେଣ୍ଡ, ରୋଷେଇ ବି ଦେଖନ୍ତୁ ମୋର ବସିଛି, କୁକରରେ ଭାତ ବସେଇଛି, ଆଉ ଏ ଘାଣ୍ଟ ଆଜି ହେବ, ଏଇ ସିଝା ହେଉଛି। ଆଉ ଏଠି ଦେଖନ୍ତୁ ମାଛ ମୁଣ୍ଡ ଭଜା ହେଉଛି, ଆକୁ ଏମିତି ସବୁ ଘୋଡ଼େଇ ଘାଡ଼େଇ ଯିବାକୁ ପଡ଼ିବ। ତ ରାଇସ୍ କୁକର୍ ତ ଅଟୋମେଟିକ୍ ବନ୍ଦ ହେଇଯିବ, ସବୁ ଲାଇଟ୍ ଫାଇଟ୍ ବନ୍ଦ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆସିଲେ ଆପଣମାନଙ୍କୁ ଦେଖାଉଛି, ବାଟରେ ବି ଦେଖାଉଛି। ବାବୁ ସାରା କାମ ଆଜି ଜଲ୍ଦି ଜଲ୍ଦିରେ ବାହାରିକି ଯାଉଛି। ଚାଲନ୍ତୁ, ବାଟରେ ଦେଖାଉଛି, ଝିଅକୁ ବି ଆଣିବୁ। ଆମେ ଏବେ ବାହାରିଲୁ ଘରୁ, ରାସ୍ତାରେ 7 ନମ୍ବର ଯିବୁ। ତମେ ଭଲ ଦେଖାଯାଉଛ ଯେ, ଚାଲ। ଦେହଟା ଟିକେ ଭଲ ଲାଗେ, ତମେ ଭଲ ଦେଖାଯାଉଛ। ଝଡ଼ିଗଲାଣି ତ, ଆଉ ଆଗ ଭଳିଆ ସେତେବେଳେ ପୁରା ଖାଇଲା ପିଇଲା ଭଲ ପୁଅ ଥିଲା କଣ ଏବେ ପୁରା ଶୁଖିକି ଖାଇଲା ଭଳିଆ ଦେଖାଯାଉଛି। 7 ନମ୍ବରରେ ଶକ୍ତିବାବୁଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା, ଆପଣମାନେ ଦେଖୁଛି ଆମ ବାହାଘର ବେଳେ। ଏଇଟା ଦେଖନ୍ତୁ, ଏଇ ଗେଟ୍ ରାସ୍ତା କେମିତି ଗଲା? ଏଇଠି ଆମେ ଆସୁଛୁ ଗାୟତ୍ରୀ ଫିଜିଓଥେରାପି ସେଣ୍ଟର ହେଇଗଲା। ହଁ, ହେଇଗଲା।
Frozen shoulder.
ଆସୁଛୁ, ଚାଲନ୍ତୁ ଦେଖିବା। ଇଏ କର, ତମେ ଶୋଉନ କାହିଁକି? କରେଣ୍ଟ ଦେଖନ୍ତୁ।
9, 10, 1, 2, 3, 4, 5, 6, 7, 8, 9, 10.
ଏଠି କଣ ସେକ ଦିଆହଉଛି? 89। ହୁଁ, ଏଇଟା କେମିତି ଲାଗୁଛି? କେମିତି ଲାଗୁଛି? ଯାଉଛୁ। ତମକୁ କେମିତି ଲାଗେ?
ଯାଉଛୁ, ଯିବୁ, ଝିଅକୁ ନେଇକି ଯିବୁ। ନା ନା, ନିଅନ୍ତି ମୋ ପାଇଁ। ଭାଇ ଚିହ୍ନିଛନ୍ତି, ହସିଲେନି ଆଉ।
ଆଉ ଟିକେ ଭୋଗ କରିବି।
ଦେଇଦିଅ।
ଆଉ ଟିକେ ଭୋଗ କରିବି ନା।
ଅଳ୍ପ ଟିକେ, ଅଳ୍ପ ଦିଅନ୍ତୁ, ବହୁତ ହେଇଗଲା।
ନାରାୟଣ।
11 ନମ୍ବର। ତାହେଲେ ତମକୁ ଦେଖିଲେ କହୁଥିଲେ ଥରେ ପୁରା ଫେମସ୍ 7 ନମ୍ବର ନେଇନା।
180 ଟଙ୍କା।
ତ ଫ୍ରେଣ୍ଡ, ଆମେ ଏବେ ବାହାରକୁ ଯାଉଛୁ ଝିଅକୁ ନେଇକି ଆସିବୁ। ତମେ ଏପଟେ କୋଉଠି ଯାଉଛ? ସେଇପଟେ ବାହାରି ଯାଇଥିଲେ, ଝିଅକୁ ନେଇକି ଯାଇଥିଲେ। ହଁ, ହବ ତ। ମୁଁ ଦେଖିଜାଣି ସେ କ'ଣ ହେଲା। ହଁ, ନାଇଁ ନାଇଁ, ମୁଁ ଦେଖିକି ଚାଲ। ଏପଟେ ଏପଟେ ବନ୍ୟା ହେଇଯାଇଛି ଦେଖନ୍ତୁ ବର୍ଷାରେ। ସେ ଇଏ 7 ନମ୍ବର ବନ୍ୟା, କୃତ୍ରିମ ବନ୍ୟା। ଆଉ ଆମେ ଏବେ ଯାଉଛୁ ଝିଅ ପାଖକୁ। ମୋ ଝିଅକୁ ନେଇକି ଆମେ ଘରକୁ ଯିବୁ। ରୋଷେଇ ମୋର ଅଧା ହେଇଛି। ଏଇଟା ଭିତରେ ପାଣି, ଏ ବି ବନ୍ୟା ହେଇଯାଇଛି। କ'ଣ କରିବେ, ବନ୍ୟା ପାଣି ବହୁତ ଖାଲ ଢିପ, ତମେ ଯାଇପାରିବ? ଦେଖିକି ଚାଲ, ଦେଖିକି ଚାଲ।
ପଚାରିବ ନା
ଆଉ ତମେ ଯାଅ। ନାଇଁ, ମୁଁ ଯିବିନି, ତମେ ଚାଲ। ଝିଅ ପଡ଼ିବ, ତମେ ପଡ଼ିଲେ ମୋର କିଛି। ଖାଇ ଦେଇଛୁ, ଚାଲ ବାପ ଝିଅ।
ତମ ଏରିଆ ଅଞ୍ଜଳି।
କେବେଠୁ ପଳେଇବ? ତମେ ଚାଲ, ମୁଁ ଯାଉଛି। ପାଣି ମତେ କହୁଛନ୍ତି ବର୍ଷା ଅବସ୍ଥା ଏଠି। ଅବସ୍ଥା ପୁରା ଖରାପ ଏଠି। ଝିଅକୁ ନେଇଯାଇଛୁ ଆଉ ଝିଅକୁ ନେଇ ଆସିଲୁ। ତ ଦେଖିଲେ କେତେ ଜୋରେ ପାଣି ହେଇଯାଇଛି, ବର୍ଷା ଏଠି ବହୁତ ଜୋର ହେଉଥିଲା। ଆଉ ଭାଇ ପୁରା ସେ ତମ ଯୋଉ ଜିମ୍ ଭାଇ, ଏ ସେ କୋଉ ଭାଇ କୁହ, ଯୋଉ ତମ ଘରକୁ ଯାଆନ୍ତି ମ, ଏ ଜିମ୍ରେ ଯିଏ ସେଇପଟେ ଗଲେ ଟର୍ନ ମାରିଗଲେ ସବୁ ହସିଗଲେ ତାଙ୍କ ନାଁ। ତ ଆମେ ଘରକୁ ଯାଉଛୁ। ଯାଅ, ଦେଇଦେବି ସାର୍। ଆପଣ ଯାଉଛନ୍ତି ବାହାରୁ? ଏଇଟା ଦେଇଦେବି। ଭାତ ମୋର ହେଇଯାଇଛି। କାହାକୁ ଭାତ ଖତମ। ଭାତ ମୋର ହେଇଯାଇଛି। ଦେହ ଦେଖନ୍ତୁ ଘାଣ୍ଟ। ବାସ୍, ଏବେ ଛୁଙ୍କ କଲି ଆଉ ପାମ୍ପଡ଼ ଏଠି ଛଣା ଥୁଆ ହେଇଛି। ଆଉ ଭାତ ତ ଆପଣଙ୍କୁ ଦେଖେଇଥିଲି। ସୋ ଫ୍ରେଣ୍ଡ, ଦେଖିଲେ ଆଜି ଇଏ ରୋଷେଇ। ଏମିତି ମନ ତ ଦେଖୁଥିବେ, ଦେଖିଥିବେ ତ ଭିଡ଼ିଓରେ କେମିତି ତାଙ୍କର ଅବସ୍ଥା ହେଇଛି। ଆଉ ଏଇଥିପାଇଁ ଦେଖୁଛି, ଆପଣମାନେ ବି ଯାହା ବି ହେଉଛି ନା, କମ୍ରୁ ଭଲ କରନ୍ତୁ। ଇଏ ସବୁବେଳେ ଏମିତି ହେଳାରେ ରହିଗଲେ ଆଉ କାମ ଇଏରେ ହେଳାରେ ଏମିତି ରହିକି ଆଉ ଦେଖେଇଲେନି। ଗରମ ପାଣି ସେକ ଦେଇଦିଅନ୍ତି, ନହେଲେ ମୋତେ କହିବେନି ପେନ୍ କିଲର୍ ଖାଇଦେବେ। ପେନ୍ କିଲର୍ ଖାଇଲେ ଗୋଟେ 2 ଦିନ ଯାଏ, ତାପରେ ଭଲ ହେଇଯାଏ। ଏମିତି ହେଇକି ଏଇ ଦେଖନ୍ତୁ ଆଜି ଏ ଅବସ୍ଥା। ଫିଜିଓଥେରାପି ଦେଖୁଥିବେ, ଫିଜିଓଥେରାପି ପାଖକୁ ଯାଇଥିଲୁ, ଫିଜିଓଥେରାପି କରିଛନ୍ତି। ଆଉ ଫିଜିଓଥେରାପିରେ ଯଦି ଏଇଟା ଭଲ ନହେଲା, ତାହେଲେ ଲାଷ୍ଟ ହେଉଛି ତାର ଅପରେସନ୍। ଦେଖାଯାଉ, ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ଆଶୀର୍ବାଦ ଟିକେ କରନ୍ତୁ ତାଙ୍କୁ ଯେ ଯେମିତି ଏ ଫିଜିଓଥେରାପିରେ ତାଙ୍କର ଭଲ ହେଇଯାଉ। ଆଉ ମୁଁ କେବେ ବି ମୋର ଦୁଃଖଟା ସେୟାର କରିନି ଭିଡ଼ିଓରେ। ଏଇଟା ଏଇଥିପାଇଁ କରୁଛି କାରଣ ଆଙ୍କ ଅବହେଳା ଯୋଗୁଁ ଛୁଟି ନେଲେନି। ମୁଁ ସେବେଠୁ କହୁଛି ଦେଖାଉ ଦେଖାଉ, ଦେଖେଇଲେନି। ଆଉ ଆଜି ଏତେ ବାଟ ହେଇଗଲା, ରେଷ୍ଟ ନେଲେନି। ତ ମାନେ ଅବହେଳା କରିଦେଲେ। ପେନ୍ କିଲର୍ ଖାଉଛି, କମିଯାଉଛି, ଏମିତି 3 ଦିନ ଯିବ, ପୁଣି ବାହାରିବ, ସେକ ଦେଇଦେବେ। ଡେଲି ସେକ ଦେଇକି ଯିବେ ଏଇଠି 3-4 ମାସ ହେଲାଣି। ଆଉ ଯେଉଁ ନହେଲେ ପେନ୍ କିଲର୍ ଖାଇଦେବେ। ଏମିତି କରିକିନା ଚାଲିଥିଲେ, କିନ୍ତୁ ସେ ଆଉ ଭଲ ହେଲାନି। ଯେମିତି ବାଧ୍ୟ ହେଇକି ମୋତେ ବି କହିଲେ, ମୋତେ ବି ମିଛ କହିବେ, କହିବେନି ଠିକ୍ରେ। ଆଉ।
ଫିଜିଓଥେରାପି ଅଲଗା ବି ଦୁଇ ତିନିଟା ଜାଗା ଦେଖେଇଥିଲା, କମିଲାନି। ତ ଏଇଠି ଲାଷ୍ଟକୁ ଯାଇଛନ୍ତି, କାରଣ ଏଇଠି ମୋର ବୋଉର ଭଲ ହେଇଥିଲା, ତ ମୁଁ ଜାଣିଛି ବହୁତ ଭଲ ସେ। I Hope ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ସେ ଭଲ ହେଇଯାଆନ୍ତୁ। ନ ମୋର ଆଉ ମୋ ଝିଅର ଦୁନିଆ କହିଲେ ସେ, ଆମର ଆଉ କେହି ନାହାନ୍ତି। ଆଉ କେହି ନାହାନ୍ତି ମାନେ କ'ଣ, ଆମେ ତିନି ଜଣ, ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି ଆମ ସମ୍ପର୍କ କ'ଣ, କିନ୍ତୁ ବାସ୍ ସମସ୍ତଙ୍କର ସବୁ ସମ୍ପର୍କରେ କିଛି ନା କିଛି ଖାସ୍ ଥାଏ। ସେ ଖାଲି ମୋ ସ୍ୱାମୀ ନୁହଁ, ମୋ ପାଇଁ ସବୁ କିଛି, ଆଉ ମୋ ଝିଅର ବି। କାରଣ ପ୍ରାୟ ଟାଇମ୍ ଭିଡ଼ିଓରେ ଦେଖୁଥିବ ସେ ବାପ ଝିଅ ଝଗଡ଼ା ଲାଗୁଥିବେ ସବୁବେଳେ, ବାପ ଝିଅ ଝଗଡ଼ା, ଆଉ ବହୁତ ସେ ତା ବାପାକୁ ଭଲ ପାଏ ଆଉ ତା ବାପା ତାକୁ ଭଲ ପାଆନ୍ତି। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପରିବାର ଏମିତି ଏମିତି ସୁଖ ଦୁଃଖରେ ଚାଲିଥାଉ, ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଖାଇବାକୁ ଦେବି ତାଙ୍କୁ, ତାଙ୍କ ଆଗରେ ମୁଁ ହସି ଦେଉଛି, ଇଏ କରୁଛି, ସିଏ ବି ଭିଡ଼ିଓ ଦେଖିବେ କି ନାହିଁ, କିନ୍ତୁ କୋଉଠି ନା ମୋ କୋଉଠି ତ କଷ୍ଟ ହେଉଛି ତାଙ୍କୁ କଷ୍ଟରେ ଦେଖିକି। ତ ରହିଲି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, କିଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭଲ ପାଇ ଆଶୀର୍ବାଦ ମୋତେ ମୋ ଫ୍ୟାମିଲିକୁ ଏମିତି ଦେବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।